ତ ଏଇଠି ବ୍ୟାଗ୍ ଉପରେ ମୁଁ ବସିଯାଇଛି। ଚାଲନ୍ତୁ ଦେଖିବା ଆଗକୁ ସିଟ୍ ମିଳୁଛି କି ନାହିଁ। କ'ଣ ହେଇଗଲାଣି ଏ ଭିଡ଼କୁ, ମୁଣ୍ଡ ପୁରା ଟିଣ ହେଇଗଲାଣି, କିଛି କରିହେଉନି, ବିରକ୍ତ ମୁଁ ହେଇଗଲିଣି ଟ୍ରେନରେ ବସି ବସି। ଓଡ଼ିଶା ପୋଲିସ ଯେହେତୁ ତାଙ୍କୁ ଟାଣିକି ନେଇଗଲେ, ମୁଁ ଜଲ୍ଦି ବାହାରି ଆସିଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ରଶ୍ମି ଆର୍ୟନକୁ ବ୍ଲଗ୍କୁ ସ୍ୱାଗତ କରୁଛି। Good morning. ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଷ୍ଟେସନ୍। ତ ଘରୁ ଭିଡ଼ିଓ ବନେଇବା କଥା, ଦେନ୍ ମୁଁ ପଳେଇ ଯାଇଛି ବୋଲି ଏଇଠି ଭିଡ଼ିଓ ବନେଇ ଦେଉଛି। ତ ଏଇଟା ଆମ ଲଗେଜ୍ ଥୁଆ ହେଇଛି। ଏବେ ଆମେ ସୋରରୁ ବାହାରିବୁ ପୁରୀ, ପହଞ୍ଚିଲା ବେଳକୁ ମେ ବି ଗୋଟେ ହେଇପାରେ। ତ ଏବେ ଟ୍ରେନ୍ ଆସିବ, ତ ଏବେ ଜଗିବାକୁ ପଡ଼ିବ ଷ୍ଟେସନ୍। ତ ଷ୍ଟେସନ୍ ବି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଲା ଆମର ସିଡ଼ି, ଆମେ ସେପଟକୁ ଯିବୁ। ଚାଲନ୍ତୁ ସେପଟକୁ ଯିବା, କ'ଣ କରିବା କ'ଣ ନାହିଁ। ଆମେ ଏଇଠୁ ଉପରୁ ଚାଲିଲୁ ସିଡ଼ି ଉପରକୁ। ପହଞ୍ଚିଗଲା, ମୁଁ ବି ପହଞ୍ଚିଗଲି, ଆମ ଲଗେଜ୍ ବି ପହଞ୍ଚିଗଲା। ଟିକେ ଯିବୁ, ଚା ଫା ଆଣିବୁ, ଜଲ୍ଦି ପଳେଇ ଚା ଫା ଟିକେ ପିଇବା, କ'ଣ ଗୋଟେ କରିବା। ଏଇଠି ଆସିଲୁ, ତାପରେ ଚା ବି ଦେଖିଦେଉଛି, ଚା ବି ପିଇବୁ। ଚା ପିଇକି ଟ୍ରେନ୍କୁ ଜଗିଛି, ଟ୍ରେନ୍ ଆସୁ, ଚା ପିଇଦେବୁ। ଚା ପିଇ ଦେଇକି ଟ୍ରେନ୍କୁ ଅପେକ୍ଷା କରୁଛୁ। ଟ୍ରେନ୍ 7ଟାରେ ଅଛି, ଆସିବ। ଆପଣମାନେ ଦେଖିଲେ ତ ମୋ ଫ୍ୟାମିଲିକି, ମୋ ଦେଇ ଘରକୁ, ମୋ ବାବାଙ୍କୁ ବି ଦେଖିଲେ। ତ ଏମିତି ମୋ ବାବାଙ୍କୁ ଭଲ ପାଇବା ସବୁବେଳେ ଏମିତି ଦିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ କ'ଣ ଆଜି ହେଉଛି କ'ଣ ନାହିଁ ଦେଖିବେ। ତ ଏଇଠି ବ୍ୟାଗ୍ ଉପରେ ମୁଁ ବସିଯାଇଛି। ପୁରୀ ପହଞ୍ଚିଲା ନିହାତି ଗୋଟେ। ଚାଲନ୍ତୁ ଦେଖିବା ଆଗକୁ ସିଟ୍ ମିଳୁଛି କି ନାହିଁ। କ'ଣ କରିବା, ଯେମିତି ହେଲେ ଯିବାକୁ ପଡ଼ିବ ଘରକୁ, ତ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ। ଏଇ ଯେଉଁ କ'ଣ ବୁଟ, ଝାଲ ବୁଟ ନା କ'ଣ ଏଇଟା କୁହନ୍ତି, ସେଇଟା ଖାଉଛୁ ଆଉ ଚାଲିଛି। ମୋ ଫୋନ୍ରେ ବି ଚାର୍ଜ ନାହିଁ, ଦିଦି ଘରେ କରେଣ୍ଟ ନଥିଲା ତ ଚାର୍ଜ କରିହେଲାନି। ମାତ୍ର 15% ଚାର୍ଜ ଅଛି, ଆହୁରି ଭିଡ଼ିଓ ବନେଇବାର ଅଛି। ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଆମେ ଏଇଠି ଘୁଗୁନି ଖାଉଛୁ, ଯେଉଁମାନେ ବି ଖାଇବେ ଆସିବେ। ପ୍ରବଳ ଭିଡ଼, ଅଲଗା ପ୍ରକାର ଭିଡ଼, ମୁଣ୍ଡ ଖରାପ ହେଇଯାଉଛି ପ୍ରବଳ। ଏଇଠି ବସିଛୁ, ବ୍ୟାଗ୍ ଦେହରେ ମୁଁ ବଇଛି। ମୁଣ୍ଡ କ'ଣ ହେଇଗଲାଣି, କୁହନି କୁହନି। ଶୋଇପଡ଼ିଛି ଦେଖନ୍ତୁ, ହେଇଯାଇଛି, ପହଞ୍ଚି ପାରୁନି, କିଛି କରିହେଉନି, ବିରକ୍ତ ମୁଁ ହେଇଗଲିଣି ଟ୍ରେନରେ ବସି ବସି।
ଥଣ୍ଡା ପିଉଛେ।
କେତେ ରାଗ ଲାଗୁଛି, କେତେବେଳେ ଥଣ୍ଡା ପିଉଛେ, କେତେବେଳେ ଚା ପିଉଛେ, ଠିକ୍ ଠିକଣା ନାହିଁ। ଦେଖିବା ଚାଲ କେତେବେଳେ ଘରେ ପହଞ୍ଚି। ତଳେ ବସି ବସି ବିରକ୍ତ ହେଇଗଲୁଣି, ଲଗେଜ ଉପରେ ବସିଛୁ, ବହୁତ ବିରକ୍ତ ହେଇଗଲୁଣି। ମିଳିଲାନି, ମିଲ୍ ବି ମିଳିଲାନି, ତ ଦହିବରା ଖାଉଛୁ। ତ ଦେଇ ଏଇଠି ଦହିବରା ଖାଉଛି। ଖାଇବେ ଜଲ୍ଦି ଜଲ୍ଦି, ଟ୍ରେନ୍କୁ ପଳେଇ ଆସିବେ, ଟ୍ରେନ୍ର ମଜା ନେଇକି ଖାଇବେ। ଖାଇଦେଲୁ। ଏଇଟା ସାକ୍ଷୀଗୋପାଳ ମେ ବି ନା ମାଳତୀ ପାଟପୁର ଆଗରେ ଅଛୁ। ଏବେ ପୁରୀ ଷ୍ଟେସନ ପହଞ୍ଚିବ, ଘରକୁ ଯିବା। ବୋଉ ତ ନାହିଁ, ବୋଉ ଆଣ୍ଟି ଘରକୁ ପଳେଇଛି ଆଉ ବୁଲିବାକୁ। ଘରକୁ ଗଲେ ବୋଉ ରୋଷେଇ କରି ରଖିଛି, ଗଲେ ଖାଇଦେବା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇଦେବା, ଖାଇଦେଇକି କ'ଣ କରିବା ଆଉ କ'ଣ। ଏମିତି ଟ୍ରେନ୍ରେ ଟ୍ରାଭେଲିଂ କଲେ ଭାରି କଷ୍ଟ, ଆପଣମାନେ ଜାଣିଛନ୍ତି। ଆପଣମାନେ ତ ଦେଖୁଛନ୍ତି ଟ୍ରେନ୍ରେ ମୁଁ କେମିତି ଟ୍ରାଭେଲ୍ କରୁଛି। ବାବାଙ୍କ ଦେହ ଭଲ ନଥିଲା, ମୁଁ ଆସିଥିଲି ବାଲେଶ୍ୱର, ବାଲେଶ୍ୱର ରିଟର୍ଣ୍ଣ କରୁଛି। ସକାଳୁ 6ଟାରେ ବସିଲି, ଆସିକି 3ଟା ହେଲାଣି। ଏତେ ପର୍ଯ୍ୟନ୍ତ ମୁଁ ପୁରୀରେ ପହଞ୍ଚିନି, ଏବେ ପହଞ୍ଚିବି। ଆମେ ପୁରୀରେ ପହଞ୍ଚିଗଲୁ, ଏବେ ଘରକୁ ଯାଉଛୁ, କ'ଣ ଖାଇଦେବୁ, ଖାଇକି ଟିକେ ରେଷ୍ଟ ନେବୁ। ଏମିତି ମୋର ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ, ଆହୁରି ଘରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼, ଦେଖୁଥାନ୍ତୁ ପ୍ରବଳ। ଝିଅ ମୋତେ ଜାବୁଡ଼ିକି ଧରୁଛି, ମୁଁ ହଜିଯିବି, ହଜିଯିବି, ହଜିଯିବି ନା ମାଉସୀ, ହଜିଯିବ। କୁଲଫି ଆଇସ୍କ୍ରିମ୍ ଖାଇବାକୁ ଝିଅ ଅଲରେଡ଼ି ଆମର ଖାଇସାରିଲାଣି। ତୁ ଆଗୁଆ କ'ଣ ନେବୁନି ପଟ୍ଟନାୟକ? ଝିଅ ଖାଇଦେଉଛୁ ଆଗୁଆ। ଖାଉଛନ୍ତି, ମୁଁ ଖାଇବି ଏନେ। ଘରକୁ ଯିବୁ, ଆଇସ୍କ୍ରିମ୍ ଟିକେ ଖାଇଦେଇ ଘରକୁ ଯିବୁ। ଖାଉଥିଲି ତ ସେଇ ଭାଇ ବହୁତ ଗରିବ, ତ ସେଥିପାଇଁ ନା କ'ଣ ହେଲା ନା, ସେ ଯେହେତୁ ଷ୍ଟେସନ୍ ପାଖରେ ବିକୁଥିଲେ, ତ ଭୁଲ ବି ମାଗିଲେ, ମୁଁ ଷ୍ଟେସନ୍ ପାଖରେ ଆଉ ବିକିବିନି। କିନ୍ତୁ ଓଡ଼ିଶା ପୋଲିସ ଯେହେତୁ ତାଙ୍କୁ ଟାଣିକି ନେଇଗଲେ ଜୋର ଜବରଦସ୍ତ, ସିଏ କହିଲେ, ଭାଇ ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଇଠି କୁଲଫି ବିକିବିନି। କାହିଁକି ନା ଏଇଟା ଷ୍ଟେସନ୍ ପାଖରେ ବିକିବା କଥା ନୁହଁ, ଭିତରେ ବାହାରେ ବିକିଲେ ଚଳିବ। ଯେହେତୁ ସେ ଭୁଲ କରିଛନ୍ତି, ତ ସେ ଭୁଲ ବି ମାଗିଲେ, କିନ୍ତୁ ସେ ପୋଲିସ ବାଲା ଭାଇ ତାଙ୍କୁ ଟାଣିକି ଭିଡ଼ିକି ନେଇଗଲେ ଅଫିସ୍, ତାଙ୍କ ଫୋନ୍ ବି ଛଡ଼େଇ ଦେଲେ। ମୋତେ ବହୁତ ଦୁଃଖ ଲାଗିଲା, ତ ମୁଁ ଏଠି କିଛି ଆଉ କହିପାରିଲିନି। ତ ଆଉ କ'ଣ କହିବି, ଏମିତି ହେଲା କଥା। ବସିଗଲି। ତ ଏବେ ଚାଲନ୍ତୁ ଘରକୁ ଯିବା, ବହୁତ ହାଲିଆ ହେଇଗଲେଣି, ଥକିଗଲେଣି। ଘରେ ଯାଇକି ବୋଉ କ'ଣ କରୁଛି ରୋଷେଇ, ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା।
ସନ୍ଧ୍ୟାବେଳେ ଟିକେ ଦେଖିବା। ପୁଣି କାଲି ମୋତେ ଭୁବନେଶ୍ୱର ଯିବାର ଅଛି ପୁଣି ସକାଳୁ ସକାଳୁ। ଗାଡ଼ି ଟ୍ରାଭେଲିଂ ବହୁତ କଷ୍ଟ। ମୁଁ ଟ୍ରାଭେଲିଂ କରୁଛି, ବହୁତ କଷ୍ଟ ହେଉଛି ମୋତେ। କ'ଣ କରିବା, ନ କଲେ ବି ଅସୁବିଧା। ଫ୍ୟାମିଲି ପାଇଁ ସବୁକିଛି କରିବାକୁ ପଡ଼ିବ। ପୁରୀ ଅଲରେଡ଼ି ପହଞ୍ଚି ଗଲି। ମୁଁ ପହଞ୍ଚିଗଲି, ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଟିକେ ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ ନେଇଯିବି। ଆପଣମାନେ ଏମିତି ମୋର ବ୍ଲଗ୍ ଦେଖୁଥାନ୍ତୁ। ତରକାରୀ ଖାଇବୁ, ବହୁତ ଚିକେନ୍ ତରକାରୀ, ଭାତ ରାନ୍ଧିଛି, ଖାଇବା। ଦେଖନ୍ତୁ, ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ପୁରା ରେଷ୍ଟ ଟିକେ ନେଇଯିବା। ବହୁତ ନିଦ ଲାଗିଲାଣି, ମୁଁ ଟିକେ ଶୋଇପଡ଼ିବି। ବହୁତ ଟାୟାର୍ଡ଼ ହେଇଯାଇଛି। ଆଖି ଫାଖି ପୁରା ଦେଖୁଥାନ୍ତୁ, ପୁରା ଦେଖାଯାଉଛି ପୁରା ଟାୟାର୍ଡ଼। ଦେହ ହାତ ପୁରା ଅଗଲା ପ୍ରକାର ପେନ୍ ହେଉଛି, କହିବା କଥା ନାହିଁ। ଛୁଆ ତ ସେଠି ଅଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ କିଏ ଜାଣେ। ତାଙ୍କ କଥା ମନେ ପଡ଼ିଯାଉଛି, କ'ଣ କରିବା। କାଲି ସକାଳୁ ସକାଳୁ ତାଙ୍କ ପାଖରେ ପହଞ୍ଚିଯିବି। କଫି ପିଇବି। ଏଇନା ଉଠିଲି, ଉଠିକି କଫି ବୋଉ କରିଥିଲେ, କଫି ଟିକେ ପିଇଦେବି। ଏ ଦେଖୁଥାନ୍ତେ ମୋ ଆଖି, ମାନେ ଟ୍ରାଭେଲିଂ କରିକି ଅବସ୍ଥା ଆଉ କିଛି ନାହିଁ। ଆଉ କ'ଣ କହିବି? ଏବେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି କ'ଣ ଭାଇଙ୍କି ଟିକେ ପଇସା ପଠେଇବାର ଅଛି। ପଇସା ପଠେଇକି କ'ଣ ମାର୍କେଟରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଦେଖେଇବି। ଯାଉଛୁ ଭୁବନେଶ୍ୱର। ଭାବୁଛି 9ଟା ହେଇଗଲାଣି, ଏବେ 10ଟା ହେଇଗଲାଣି। ଏବେ ଭୁବନେଶ୍ୱର ପହଞ୍ଚିଲା ଲେଟ୍ ହେବ। ତ ପଳେଇଲୁ। ଆଉ ମନେ ପଡ଼ିଗଲା ଛୁଆଙ୍କ କଥା ଆଉ ରାଜା କଥା ମନେ ପଡ଼ିଗଲା। ତ ଏବେ ଆମେ ଯାଉଛୁ ଦୁଇ ଜଣ ଭୁବନେଶ୍ୱର। ଏବେ ପହଞ୍ଚିବୁ, ଆଉ ଘଣ୍ଟା ଲାଗିବ ପହଞ୍ଚିବାକୁ। ଚାଲନ୍ତୁ, ଛୁଆଙ୍କ ସହିତ ମିଟଅପ୍ କରିବା, କ'ଣ ନାହିଁ କ'ଣ ପୁରା ଇଏରେ ପହଞ୍ଚି ଗଲି ଫାଇନାଲି। ଛୁଆ ଏବେ ଆସିବେ। ଲଗେଜ୍ ଧରିକି ଆସିଲା ବେଳକୁ ବହୁତ କଷ୍ଟ ହେଲା। ଏବେ ପହଞ୍ଚିଗଲି, ଛୁଆ ଆସିବେ। ଛୁଆ ଆଇଲେ ରୁମ୍କୁ ଯିବୁ, ରୋଷେଇବାସ ହେବ କି କ'ଣ ହେବ ଦେଖିବା। ପହଞ୍ଚିଗଲେ, ଖାଲି ଝଗଡ଼ା କରୁଛନ୍ତି ଆସିକି ପହଞ୍ଚିକି। ଏଇ ନମିତା ଠିଆ ହେଇଛି, ରାଜା ଟିକେ, ତାଙ୍କ ମନ ମୁଣ୍ଡ କାମ ଦଉନି ଦୁଇ ଜଣଙ୍କର।
ମୁଣ୍ଡ ନାହିଁ ମୋର, ଟୋଟାଲ କିଛି କାମ ଦଉନି, ଝାଡ଼ା ହଉନି 2 ଦିନ ହେଲା।
ଏ ଭଗବାନ।
ତମକୁ ବା ଜୋରେ କହୁନ।
ମଟର ସୁପ୍ ପିଉଛ?
ନା, ଖାଉଛି।
ଯିଏ ଖାଇବ ଏଇଠିକି ପଳେଇ ଆସିବେ। ଲିଙ୍ଗରାଜ ପାଖରେ ଷ୍ଟଲ୍ ପଡ଼ିଛି, ମେଳା ପଡ଼ିଛି। ଯେଉଁମାନେ ବି ଆସିବେ, ଦରକାର ଯାହା ବି, ଆରାମସେ ଖାଇ ପିଇକି ପୁରା ବୁଲିବାଲିକି ପୁରା ଯିବେ ଅଗଲା ପ୍ରକାର। ଦେଖନ୍ତୁ କେରକମ ଖାଉଛନ୍ତି ଛୁଆ। ପହଞ୍ଚିଗଲି, ତାପରେ ଖାଇବା ପିଇବା ଅଲରେଡ଼ି ସରିଗଲାଣି। ତ ଛୁଆଙ୍କୁ ପାଖରେ ଯଦି ତମ ଛୁଆ ନଥାନ୍ତି, ମୋତେ ଭଲ ଲାଗେନି।
ସହିବାର ସୀମା ନାହିଁ, ବଞ୍ଚିବାକୁ ଇଚ୍ଛା ନାହିଁ, ତଥାପି ଏ ଜୀବନରେ।
ମାରିଦେବାକୁ ଇଚ୍ଛା ହଉଛି।
ତାପରେ କ'ଣ?
ଏଇଠି ତ ହସୁଛ କାହିଁ, ଏତେ ରାଗୁଛ ତମେ?
ନାହିଁ।
ରାଗିଗଲେ ଅଲଗା ରୂପ।
ମା ଭଉଣୀ ଏକ କରିଦେବି।
ହଁ, ଛେଚି ଦେଇଦେବ।
ଆରେ, ଟିକେ ଗୋରା ଦେଖାଯିବା ଭଳିଆ କରବି। ଲାଇଟ୍ଟା ଏମିତି ଆସୁଛି ନା, ତ ଏମିତି ଗୋରା ଦେଖାଯିବ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ କାମ କରୁଛି ଆଉ ମୋ ଛୁଆକୁ ପପି କରୁଛି। ଟାଣ।
ହଉ ଚାଲନ୍ତୁ, ସିଏ ତାଙ୍କର କାମ କରୁଛନ୍ତି। ଆଉ କ'ଣ କହିବି? ସିଏ ଏବେ ବାଥରୁମ୍ ଯିବେ, ତାପରେ କଫି ଟିକେ ପିଇଦେବେ। ତାପରେ ମୁଁ କଫି ଟିକେ ପିଆ ପିଇ କରିକି
ସେଟା ବି କୁହ।
ବାଥରୁମ୍ ଯାଇ କଫି ଦେଇଦେବି, ତାପରେ
ଆରେ, ଭିତରେ ଦି ଜଣ ଯାକ ରହିଗଲେ କିରେ?
ପଡ଼ିବା।